ନୂଆ ବସ୍ଷ୍ଟାଣ୍ଡ ଠାରୁ ମେଡିକାଲ ଯିବା ପାଇଁ ମୁଖ୍ୟ ଗେଟ୍ ଦୁଇ ପାର୍ଶ୍ୱରେ ଯେଉଁ ଦୁଇ ଚକିଆ ଗାଡ଼ି ଯିବା ରାସ୍ତା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବଡ଼ ବଡ଼ ଖାଲ ହୋଇଛି, ସିମେଣ୍ଟ ପ୍ଲେଟ୍ ଗୁଡ଼ିକ ଭାଙ୍ଗି ଯାଇଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ଲୋକ ଯିବା ଆସିବା କରନ୍ତି। ଲୋକଙ୍କୁ ଅସୁବିଧା ହେଉଛି। ବହୁ ସମୟରେ କିଛି ନା କିଛି ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହ ଏହି ରାସ୍ତାକୁ ମରାମତି କରିବା ପାଇଁ ଅନୁରୋଧ କରିଛନ୍ତି।
ଦକ୍ଷିଣ ଓଡ଼ିଶାର ଏକମାତ୍ର ଭରସାଯୋଗ୍ୟ ହସ୍ପିଟାଲ ହେଲା MKCG hospital, ଯାହାର ସାମ୍ନାରେ ଅଛି ବସଷ୍ଟାଣ୍ଡ। ସାରା ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଯେତେ ରୋଗୀ ଆସୁଛନ୍ତି, ଏଇ ଆମର MKCG ମହାରାଜା କୃଷ୍ଣଚନ୍ଦ୍ର ଗଜପତି ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ପାଖରେ ବସଷ୍ଟାଣ୍ଡ, ଲୋକ ଓହ୍ଲିବେ, ଲୋକ ଓହ୍ଲିକି ଏଇ ରାସ୍ତା ଯିବେ। ଦୀର୍ଘ ଦିନ ଧରି ଏଇ ରାସ୍ତା ଯାକ ବନ୍ଦ ଅଛି, ତାରି ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଯେଉଁ ରାସ୍ତାଟା କଳା ପଥ ଥିଲା, ଲୋକମାନେ ଯିବା ପାଇଁ ଛୋଟିଆ ବାଇକ୍, ଦୁଇ ଚକିଆ ଯାନ ଯିବା ପାଇଁ ଯେଉଁ ରାସ୍ତା ଥିଲା, ସେଇ ରାସ୍ତା ବି ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଖାଲ ଢେପ ହୋଇଅଛି। କେଉଁ ମୁହୂର୍ତ୍ତରେ କେଉଁ ସମୟରେ ଗୋଟେ ବଡ଼ ଅଘଟଣ ହେବ, ତାହା କେହି ମଧ୍ୟ ସ୍ପଷ୍ଟ କରି କହିପାରୁନାହାନ୍ତି। ଆମେ ଦେଖିବୁ ବର୍ତ୍ତମାନ ସେଇ ଚିତ୍ର। ଦେଖନ୍ତୁ, ଏଇ ଯେଉଁ ଗଳା ବାଟ ଅଛି, ସେଇ ଗଳା ବାଟରେ କୌଣସି ପ୍ରକାର ଅସୁବିଧା, ରାସ୍ତା ଫାଙ୍କା ପଡ଼ିଛି, ପୁରା ପଥର ଗ୍ୟାପ୍ ରହୁଛି। ସେଇ ରାସ୍ତା ଦେଇ ଲୋକମାନେ ଯେତେବେଳେ ଯାଉଛନ୍ତି, ବିଭିନ୍ନ ସମୟର ଦୁର୍ଘଟଣାର ଶିକାର ହେଉଛନ୍ତି। ଆମେ କହିବାକୁ ଚାହୁଁଛୁ ଯେ ଏଇ ଯେଉଁ ଗଳା ରାସ୍ତା ଅଛି, ଏଇ ରାସ୍ତାରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ଶହ ଶହ ରୋଗୀ ଦିନକୁ ଯିବା ଆସିବା କରୁଛନ୍ତି। ଏଇ ଖାଲ ଖଡୁଆରେ ପଡ଼ି ନାନା ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆରପଟ ରାସ୍ତା ତାଠୁ ଖରାପ। ମୁଁ ଏଠି କହିବାକୁ ଚାହୁଁଛି ଯେ ଏଠି ନା ପ୍ରଶାସନର ନିଘା ଅଛି, ନା କୌଣସି ଅଫିସର ଏଇ ରାସ୍ତାକୁ ଦେଖୁଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ବି ଏଇ ରାସ୍ତା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ତ ଗୋଟେ ମିନିଟ୍, ଆମ ଭାଇ ଯାଉଛନ୍ତି। ଭାଇ, ପ୍ରାୟ ଆପଣ ଯିବା ଆସିବା କରୁଛନ୍ତି, ମୁଁ ଦେଖୁଛି। କ'ଣ କହିବେ, ଏଇ ଦୁଇ ପଟ ରାସ୍ତା ଯେଉଁ ଗଳା ବାଟ ଅଛି, ମେନ୍ ଗେଟ୍ ଆମର ବନ୍ଦ ଅଛି,
ତ ସବୁବେଳେ ଆଗରୁ ଖରାପ ହେଇକି ରହୁଛି ରାସ୍ତା, ସବୁବେଳେ ଖରାପ ହେଇକି ରହୁଛି। ଏଠି ଡ୍ରେନେଜ୍ ଦେଖୁଛନ୍ତି ଅବସ୍ଥା।
ତ କ'ଣ କହିବେ ରାସ୍ତାଟା ଅତି ଶୀଘ୍ର?
ମରାମତି ଅତି ଶୀଘ୍ର ତିଆରି ହେଲେ ଭଲ ତିଆରି ହେଇଥାନ୍ତା, ସମସ୍ତେ ଜନସାଧାରଣଙ୍କୁ ଯିବା ଆସିବା ସୁବିଧା ହେଇଥାନ୍ତା।
ଧନ୍ୟବାଦ। ସେହିପରି ଆମର ଜଣେ ଭାଇ ଏଠି ଅଛନ୍ତି। ଭାଇ, କ'ଣ କହିବେ, ଦୀର୍ଘ ଦିନ ଧରି ଏଇ ରାସ୍ତା ଦେଖୁଛନ୍ତି, ଆପଣ ରହୁଛନ୍ତି, ରାସ୍ତାଟା କ'ଣ କହିବେ?
ଏପଟେ ଭାଇନା, ଟିକେ ଏପଟେ।
ଏ ରାସ୍ତାଟା ପ୍ରତ୍ୟେକ ଦିନ ଯିବା ଆସିବା, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି और ମେଡ଼ିକାଲ କର୍ମଚାରୀ और ଅନ୍ୟାନ୍ୟ ଲୋକମାନେ, ଅଫିସର ମାନେ ବି ଯିବା ଆସିବା କରୁଛନ୍ତି। ଏଠି ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଏଇଠି ହଠାତ୍ ପଡ଼ିଯାଉଛନ୍ତି। ଏସବୁ ଗୁଡ଼ାକ ଇଏ ହେଉଛି।
ଏ ରାସ୍ତାଟା କେତେ ଶୀଘ୍ର ପ୍ରଶାସନ କ'ଣ କହିବେ, କେତେ ଶୀଘ୍ର ରାସ୍ତାଟା କରାଇବାକୁ?
ଯେତେ ସେ ରାସ୍ତାଟା ମରାମତି କରେ ସେତେ ଭଲ ହୁଅନ୍ତା ଆଉ।
ଧନ୍ୟବାଦ।
ମୁଁ ବାବୁଲା ବେହେରା, ନୂତନ ବସଷ୍ଟାଣ୍ଡ ଗୋଟେ କ୍ଷୁଦ୍ର ବ୍ୟବସାୟ କରୁଛି। ଆଉ ମୁଁ ମେଡ଼ିକାଲ ରାସ୍ତାଟାକୁ ଦେଖୁଛି ଆଜିକି 30 ବର୍ଷ ହେଲାଣି। ଆଉ ସେ ରାସ୍ତାର ଯେଉଁ ଅବସ୍ଥା ହେଇଛି, ଏବେ ଲୋକ ତଳେ ପଡ଼ିଲେ ଆମେ ତାଙ୍କୁ ଉଠେଇ ନେବାକୁ ପଡ଼ୁଛି। ଏଡ଼େ ଏଡ଼େ ଖାଲ ହେଇଛି, ତାର କର୍ତ୍ତୃପକ୍ଷ ବି କାହାର ବି ଧ୍ୟାନ ହେଉନି। ଗେଟ୍ ତ ବନ୍ଦ ରହିବ। ନବୀନ ପଟ୍ଟନାୟକ, ନବୀନ ବାବୁ ଆଇଲା ବି ଖୋଲୁନାହାନ୍ତି। ଗେଟ୍ଟା କେବେ ବି ଖୋଲି ହେଇନାହିଁ। ତାଙ୍କ କ'ଣ ହେଇଛି ତାଙ୍କର ଜଣା, ଆମର ପ୍ରଶାସନକୁ ଜଣା ଯେ ଏଇଟା କ'ଣ କରୁଛନ୍ତି। ସେ ଗେଟ୍
ରାସ୍ତା ଗଳା ବାଟ।
ଦୁଇ ଏଡ଼େ ଏଡ଼େ ଗେଟ୍ ଦୁଇଟା ପକେଇଛନ୍ତି। ଏଡ଼ର କୃଷ୍ଣଚନ୍ଦ୍ର ଗଜପତି ମହାରାଜ ବୋଲି ମାରିଛନ୍ତି। ଏଡ଼ର ଲାଇଟ୍ ବି ଲଗେଇଛନ୍ତି, ମାତ୍ର ଏଠୁ କିଛି କାମ ନାହିଁ। ଲୋକ ଏଠି ସେଇ ରାସ୍ତା ଯାଇକିରି ହଇରାଣ ହେଉଛନ୍ତି ଆଉ ଖାଲଟା ପରେ ପଡ଼ିକିରି ନିଜେ ଏମିତି ରହୁଛନ୍ତି। ତାଙ୍କୁ ଆଉ ଉଠେଇ ନେବାକୁ ଏମିତି।
ଧନ୍ୟବାଦ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।